ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ମୁଁ ଭାବେ ମୁଁ ପ୍ରକୃତରେ ଏବେ କହିବା ପାଇଁ ପ୍ରସ୍ତୁତ ବୋଲି ଭାବେ। ମୁଁ ଗୋଟେ ମୁଖ୍ୟ ଜିନିଷ ବିଶ୍ୱାସ କରେ, ଈଶ୍ୱରଙ୍କୁ କେମିତି ଚର୍ଚ୍ଚା କରିବା। ତମେ ତା ସହିତ ଏକମତ? କୁହ, କେମିତି ଲୋକ ସହ ଆମେ ବ୍ୟବହାର କରିବା, କେମିତି ବ୍ୟବହାର ଲୋକକୁ କରିବା ମୋ ଜୀବନରେ ଏକ ମୁଖ୍ୟ କଥା। ଯୀଶୁ କହିଥିଲେ, ଗୋଟେ ନୂଆ ସୂତ୍ର ମୁଁ ତମମାନଙ୍କୁ ଦେଇପାରିବି ଯେ ତମେ ପରସ୍ପରକୁ ଭଲ ପାଅ, ଯେପରି ମୁଁ ତମକୁ ଭଲ ପାଉଥିଲି, ଯାହାଦ୍ୱାରା ସମସ୍ତେ ଜାଣିବେ ଯେ ତମେ ମୋର ଶିଷ୍ୟ। ଯଦି ଆମେ ବିଶ୍ୱର ଖ୍ରୀଷ୍ଟ ଧର୍ମର ଦାୟିତ୍ୱ ନେବା, ଯୀଶୁ କହିଥିଲେ, ଗୋଟେ ରାସ୍ତାରେ ସେମାନେ ଜାଣିପାରିବେ ତାଙ୍କ ବିଷୟରେ, ଯଦି ଆମେ ପ୍ରେମ କରିବା ପରସ୍ପରକୁ। ସେ ପ୍ରକୃତରେ କିଛି ବି ବେଶୀ ବିଶ୍ୱରେ ଥିବା ଭଲ ପାଇବା ବିଷୟରେ କହିନାହାନ୍ତି। ସେ କହିଛନ୍ତି ଆମକୁ କେବଳ ଏହା କରିବାକୁ ହେବ। ଆମେନ୍। ମୁଁ ଗୋଟେ ନୂଆ ସୂତ୍ର ତମକୁ ଦେବି, ତାହା ତମେ ପରସ୍ପରକୁ ଭଲ ପାଅ ଯେପରି ମୁଁ ତମକୁ ଭଲ ପାଏ। ଏବଂ ଆମେ ଜାଣୁ ଈଶ୍ୱର ଆମକୁ ଭଲ ପାଆନ୍ତି। କୌଣସି ସୂତା ପରି ସମ୍ପର୍କରେ ସେ କୌଣସି ସର୍ତ୍ତ ନ ରଖି ଆମକୁ ଭଲ ପାଆନ୍ତି। ମୁଁ ଗୋଟେ ବକ୍ତବ୍ୟ ଦେଉଛି ଏବଂ ଚାହୁଁଛି ତମେ ଏହା ଶୁଣ, କାରଣ ମୁଁ ଯାହା କହୁଛି ତାହା ଦରକାରୀ ଆଜି ଶିକ୍ଷା ଦେବା ବେଳେ। ଈଶ୍ୱର ଏହି ଭଲ ପାଇବାର ଗୋଲରେ ସମସ୍ତଙ୍କୁ ଯୋଗ କରିଛନ୍ତି ଏବଂ ସେ କାହାକୁ ବାହାର କରିନାହାନ୍ତି ଏବଂ ସେ ପ୍ରତ୍ୟେକଙ୍କୁ ନେଇଛନ୍ତି ଏବଂ କେହି ବି ନାହାନ୍ତି ଯାହାକୁ ସେ ବାହାର କରିଦେଇଛନ୍ତି। ବିଷୟ ହେଲା, କାରଣ ଯଦି ସେ କାହାକୁ ବାହାର ଯିବା ଦେଖନ୍ତି, ସେମାନଙ୍କୁ ଆଣିବାର ରାସ୍ତା ସେ ବାହାର କରିଥାନ୍ତି। କାରଣ ଯେତେବେଳେ ସେ ଲୋକମାନଙ୍କୁ ସେ ବାହାର କରିଦେବେ, ତାହା ନୀରବରେ ପ୍ରତ୍ୟାଖ୍ୟାନ ହେବ ଏବଂ ସେମାନେ ଅନୁଭବ କରିବେ। କେଉଁ ପ୍ରକାରର ଚେହେରା ଆମେ ରଖୁଛେ ତା ବିଷୟରେ ନୁହଁ, ସେମାନେ ଏହା ଅନୁଭବ କରିବେ। ଯଦି ଲୋକମାନଙ୍କର କିଛି ଦରକାର, ତାହା ହେଉଛି ଗ୍ରହଣ କରିବା। ସେମାନଙ୍କର ପ୍ରତ୍ୟାଖ୍ୟାନ ଦରକାର ନାହିଁ, ସେମାନଙ୍କର ଗ୍ରହଣ ଦରକାର। ସେମାନେ କେଉଁ ଧରଣର ଲୋକ, ସେମାନେ କ'ଣ କରୁଛନ୍ତି କିମ୍ବା ସେମାନେ କେଉଁଠୁ ଆସିଛନ୍ତି ତା ବିଷୟ ନୁହେଁ। ଗୋଟେ ଜିନିଷ ଯାହା ଲୋକମାନଙ୍କଠୁ ଜୀବନର ଆରୋଗ୍ୟ କରେ, ଗୋଟେ ଜିନିଷ ଯାହା ସେମାନଙ୍କୁ ଭଲ ଅଭିନୟ କରାଏ, ତାହା ହେଉଛି ଭଲ ପାଇବା। ଏହା ବହୁତ ଦରକାର। କେମିତି ଆମେ ଲୋକଙ୍କୁ ବ୍ୟବହାର ଦେଖେଇବା? ଯଦି ଆମ ନିଜ ପ୍ରତି ଆମର ଅଧିକା ଭଲ ପାଇବା ମତାମତ ଥାଏ, ତାହେଲେ ଆମେ ସବୁବେଳେ ଅନ୍ୟମାନଙ୍କୁ ଖରାପ ବ୍ୟବହାର କରିବା। ଯଦି ମୁଁ ମୋ ବିଷୟରେ ଅଧିକା ଭାବିବି, ତାହେଲେ ମୁଁ ସବୁବେଳେ ଅନ୍ୟମାନଙ୍କୁ ଛୋଟ ଭାବିବି ମୋର ଧନ ସମ୍ପତ୍ତିକୁ ଧରି। ଯଦି ଆମେ ଅନ୍ୟ କାହାକୁ ନିଜଠୁ ଭଲ ରଖିବା, ତାହେଲେ ଆମେ ସେମାନଙ୍କୁ ତଳେ ରଖିବା। ଯଦି ଆମେ ଅନ୍ୟ କାହାଠାରୁ ନିଜକୁ ଉପରେ ରଖିବା ଏବଂ ତାହେଲେ ଆମେ ଆମକୁ ଅନ୍ୟମାନଙ୍କ ଠାରୁ ଉପରେ ରଖିବା। ତମ ଗୋଷ୍ଠୀରେ ଚଉଡ଼ା ହେବାକୁ ଚାହେଁ, ଅନ୍ତର୍ଭୁକ୍ତ ହେବାକୁ ଚାହେଁ। ତମେ ଘରକୁ ଯିବା ପୂର୍ବରୁ ଲୂକ 18 ଅନୁବାଦ 9, ସେ ମଧ୍ୟ ଏଇ କଥା କହିଛନ୍ତି। କିଛି ଲୋକଙ୍କୁ କହିଥିଲେ ଯିଏ ନିଜକୁ ବିଶ୍ୱାସ କରୁଥିଲେ ଏବଂ ସେମାନେ ବିଶ୍ୱାସ ରଖୁଥିଲେ ଯେ ସେମାନେ ଠିକ୍। ସେ ଏଠାରେ କ'ଣ କହୁଛନ୍ତି ତମେ ହରାଇବାକୁ ଚାହୁଁନ? ସେମାନେ ନିଜକୁ ବିଶ୍ୱାସ କରୁଥିଲେ ଏବଂ ସାହସ ରଖୁଥିଲେ ଯେ ଠିକ୍ ଅଛନ୍ତି। ଆମର ସାହସ ନାହିଁ ଯେ ଆମେ ଖ୍ରୀଷ୍ଟଙ୍କ ପାଖରେ ଠିକ୍ରେ ଛିଡ଼ା ହେଇପାରିବା। କିନ୍ତୁ ଏହି ଅନୁବାଦ ସେ ବିଷୟରେ କୁହେନି ଯେ ସେମାନେ ଈଶ୍ୱରଙ୍କୁ ଠିକ୍ ଭାବରେ ଦେଖୁନାହାନ୍ତି। ସେମାନେ ତାଙ୍କ ଉପରେ ବିଶ୍ୱାସ ରଖନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନେ ନିଜେ ଠିକ୍ ଅଛନ୍ତି ବୋଲି।
ସେମାନେ ଅନୁଭବ କରନ୍ତି ସେମାନେ ସଠିକ୍ ଏବଂ ଈଶ୍ୱରଙ୍କ ପ୍ରତି ସେମାନଙ୍କର ମନୋଭାବ ଠିକ୍ ଅଛି ଏବଂ ଦ୍ୱିତୀୟ ଏବଂ ବାକି ସବୁ ମଣିଷ ହାତରେ ହିଁ ହୁଏ ନାହିଁ। ସେମାନେ ନିଜକୁ ବହୁତ ଭଲ ଦେଖନ୍ତି ଏବଂ ସବୁବେଳେ ଆମେ ନିଜକୁ ଭଲ ଦେଖିବାକୁ ଚାହିଁଥାନ୍ତି। ଆମେ ସବୁବେଳେ ଲୋକଙ୍କୁ ଖରାପ ବ୍ୟବହାର କରୁଥାଉ। ପ୍ରକୃତରେ ଆମେ ତାର ଓଲଟା ହେବା, କାରଣ କେହି ବି ଭାବିବା ଉଚିତ ନୁହେଁ ଯେ ସେମାନେ ଅନ୍ୟମାନଙ୍କ ଠାରୁ ଭଲ। ମୁଁ ସେପରି ଭାବୁନି, ମୁଁ ନିଜକୁ ଅନ୍ୟଠାରୁ ଭଲ ଭାବୁନି। ଏହାର ବିପରୀତ ଦିଗକୁ ଚାଲ। ଆମେ ନିଜକୁ ପଚାରିବା ଚାଲ, ଠିକ୍ ଅଛି, ଯେତେବେଳେ ମୁଁ କାହାକୁ ଖରାପ ବ୍ୟବହାର କରେ, ଯେତେବେଳେ ମୁଁ ସେମାନଙ୍କ ପ୍ରତି ଅଧୀର ହୋଇପଡ଼େ, ଯେତେବେଳେ ମୁଁ ରାଗି ଉଠେ, ସେମାନଙ୍କୁ ବାହାର କରିଦିଏ ଏବଂ ତା ପ୍ରତିବଦଳରେ ମୋ ହୃଦୟରେ କ'ଣ ସମ୍ଭବ ହେଇପାରିବ ଏବଂ ମୁଁ ଭାବୁନି ଯେ ମୁଁ ସେମାନଙ୍କ ଠାରୁ ଭଲ ଏବଂ ଏହା ମୋତେ ସେମାନଙ୍କୁ ଦେଖିବା ପାଇଁ ଠିକ୍ ରାସ୍ତା ଦେବ ଏବଂ ସେମାନଙ୍କ ପ୍ରତି ଖରାପ ବ୍ୟବହାର କରିବ। ମୁଁ ଭାବୁନି କାଲି ରାତି ଭଳି ତମେ ପିଲାମାନେ ଆଜି ମୋ ଉପରେ ପାଟି କରିବ, କିନ୍ତୁ ଆମର ସବୁ ଦରକାର। ମୁଁ ପ୍ରକୃତରେ କଥା ହେଉଥିଲି ଗିର୍ଜାର ସମ୍ମାନ ବିଷୟରେ। ଆମେ ସମ୍ମାନ କରୁନୁ ଯାହା ଆମର କରିବା ଉଚିତ। ମୁଁ ଏଇ ବିଷୟରେ କଥା ହେଇଥିଲି ଯେ ବହୁତ ଗୁଡ଼ିଏ ଲୋକ ମରୁଛନ୍ତି ଏବଂ ନର୍କକୁ ଯାଉଛନ୍ତି ଯେଉଁମାନେ ଆଘାତ ଦେଇଥାନ୍ତି। ଯେତେବେଳେ ହାରାହାରି 80ରୁ 150 ଜଣ ଲୋକଙ୍କର ପାଇଁ ଗିର୍ଜା, ଯେତେବେଳେ 1000 ଗିର୍ଜା ପ୍ରତି ସହରରେ ଅଛି, ଯେଉଁଠାରେ ବେଶୀ ଯୁବକ ଗୋଷ୍ଠୀ ଅଛନ୍ତି, ପ୍ରାୟତଃ 12 ଜଣ। ତମେ ହୁଏତ ଗୋଟେ ବଡ଼ ଗିର୍ଜାକୁ ଯାଇପାର କିମ୍ବା ତମେ ସେଇ ଗିର୍ଜାକୁ ଯାଇପାର ଯେଉଁଠି ଯୁବକ ଗୋଷ୍ଠୀ ଅଧିକ। କିନ୍ତୁ ମୁଁ ହାରାହାରି କଥା କହୁଛି। ଯଦି ତମେ ସବୁ ଗିର୍ଜାକୁ ନେବ ଏବଂ ସେସବୁକୁ ଗୋଟେ ପୋଖରୀରେ ଫିଙ୍ଗିଦେବ ଏବଂ ସବୁ ଲୋକଙ୍କୁ ମିଶାଇବ ଏବଂ ସେମାନଙ୍କୁ ଗିର୍ଜାର ସଂଖ୍ୟା ଅନୁସାରେ ଭାଗ କରିବ, ଗିର୍ଜାର ହାରାହାରି ମାପ ନେଉଛି 80ରୁ 150 ଜଣ ଲୋକଙ୍କ ପାଇଁ ଯୁବକ ଗୋଷ୍ଠୀ ହାରାହାରି 12। ସେମାନଙ୍କର ସମ୍ଭାବନା କେମିତି ହେବ? ଅଧିକାଂଶ ମର୍ମାହତ ହେବେ ଏବଂ ଆଘାତ ପାଇବେ, ଅଧିକା ଏକୁଟିଆ ଲୋକଙ୍କୁ ହରେଇବେ। ତମେ ଜାଣ ମୁଁ କ'ଣ କରେ? ତମେ ସହରରେ ଗାଡ଼ି ଚଲେଇ ଏବଂ ସାଧୁତାରେ ଆମ ସହର ଭିତର ପାଖରେ ଥିବା ଗିର୍ଜାକୁ ଯିବ ଏବଂ ମୁଁ କହିବି ପ୍ରାୟତଃ ପ୍ରତ୍ୟେକ କୋଣରେ ଗିର୍ଜା ଅଛି। ଲୋକମାନେ କାହିଁକି ଗିର୍ଜାକୁ ଯାଆନ୍ତିନି ଯେବେ ସେମାନଙ୍କର ସାହାଯ୍ୟ ଦରକାର? କାରଣ ସେମାନଙ୍କ ପାଖରେ ବେଶୀ ଶକ୍ତି ନାହିଁ, ସେମାନଙ୍କ ପାଖରେ ବେଶୀ ଭଲ ପାଇବା ନାହିଁ। ଆମେ ଏଇ ଲୋକମାନଙ୍କୁ ବାହାର କରିଦେଇଥାଉ। ତଥାପି ଆମର ଅଦୃଶ୍ୟ ଆତ୍ମା ପ୍ରତି ଅସୁବିଧା ଅଛି, ଯାହା ଯୀଶୁ ତାଙ୍କ ଦିନରେ କହିଥିଲେ। ତଥାପି ଆମର ଗୋଟିଏ ପରିଚୟ ଅଛି ଯେ କେମିତି ଲୋକମାନେ ଆମ ଗିର୍ଜାକୁ ଆମ ସହିତ ଆସିବେ ଏବଂ ଆମ ଗୋଷ୍ଠୀରେ ମିଶି ଯାଇପାରିବେ। ଏମିତି ଭାବିବାକୁ ଆମେ ପସନ୍ଦ କରୁନା, କିନ୍ତୁ ମୁଁ ଆଜି ନିଜକୁ କହିବି ଏବଂ ତମକୁ ବେଶୀ ସହଜ କରିବି। ମୁଁ ତମକୁ କିଛି କହିବି। ଗତ ବର୍ଷ ମୋ ନିଜ ବିଷୟରେ ମୁଁ ବହୁତ କିଛି ଖୋଜି ପାଇଲି ଯାହା ମୋର ଦରକାର ଥିଲା। ଯଦି ବର୍ଷକ ତଳେ ତମେ ମୋତେ ପଚାରିଥାନ୍ତ ତମର କ'ଣ ଅଲଗା ପ୍ରକୃତି ଅଛି, ମୁଁ କହିବି ନା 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 ନା, ଈଶ୍ୱରଙ୍କୁ ଖୁସି କରିବାକୁ। ମୁଁ ପ୍ରେମରେ ଚାଲେ। ମୁଁ ଡିଗ୍ରୀ କରିଥିଲି, ଆମେ ସବୁବେଳେ ବଢ଼ୁଥାଉ। ହଠାତ୍ ମୋର ଗୋଟେ ପ୍ରେମପୂର୍ଣ୍ଣ ଚାଲିଅଛି। 5 ବର୍ଷ, 4 ବର୍ଷ କିମ୍ବା 3 ବର୍ଷ ପୂର୍ବରୁ ଯାହା ଥିଲା, ଆମେ ସମସ୍ତେ ବଢ଼ୁଛେ, କିନ୍ତୁ ତମେ ବୃଦ୍ଧିକୁ ଦେଖିପାରିବା ଯେଉଁଠି ତମେମାନେ ଆଗକୁ ଆହୁରି ଯାଇପାରିବ ଏବଂ ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବ। ଈଶ୍ୱର ପିଆଜରେ ଗୋଟେ ଅଧିକା ସ୍ତର ଖୋସା ଦେଇଛନ୍ତି ଏବଂ ସେ ମୋତେ ଦେଖେଇଛନ୍ତି ଯାହା ମୁଖ୍ୟତଃ ଯେଉଁ ପ୍ରକାରର ଲୋକ ମୋ ଚାରିପଟେ ମୁଁ ଚାହୁଁଛି ଯେଉଁମାନେ କି ମୋତେ ଭଲ ପାଆନ୍ତି। ଆମେ ଆମ ପରି ଲୋକଙ୍କ ସହ ସହଜ। ତମେ କିଛି ଭିନ୍ନ ଲୋକଙ୍କ ଚାରିପାଖରେ ଅଛ ଯେଉଁମାନଙ୍କର ତମଠାରୁ ଅଲଗା ଚିନ୍ତାଧାରା, ତମଠାରୁ ଅଲଗା ମତାମତ ଅଛି, ଅଲଗା ଅଲଗା ଚିନ୍ତାଧାରା ଅଛି। ବର୍ତ୍ତମାନ ହଠାତ୍ ଆମେ ଏଇ ପ୍ରେମରେ ଚାଲିବା ଆରମ୍ଭ କରୁଛେ, କାରଣ ପ୍ରେମ ହେଉଛି ଧୈର୍ଯ୍ୟ, ପ୍ରେମ ହେଉଛି ଦୟା, ପ୍ରେମ ହେଉଛି ନମ୍ର। ପ୍ରେମକୁ ସହଜରେ ଅପମାନ କରିହୁଏନି ଏବଂ ପ୍ରେମ ସବୁବେଳେ ଭଲକୁ ବିଶ୍ୱାସ କରେ।
ଏବଂ ସେମାନେ ଭାବନ୍ତି ଯେ ସେମାନେ ଠିକ୍ ଏବଂ ଈଶ୍ୱରଙ୍କ ସହ ଠିକ୍ ବୁଝାମଣା ଏବଂ ସେମାନେ ଅବଜ୍ଞା କରନ୍ତି ଏବଂ ଅନ୍ୟମାନଙ୍କୁ କିଛି ବି ଭାବନ୍ତିନି। ଅନୁବାଦ 10। ଦୁଇ ଜଣ ଲୋକ ମନ୍ଦିରକୁ ପ୍ରାର୍ଥନା କରିବାକୁ ଗଲେ। ଜଣେ ହେଉଛି ପାର୍ସୀ, ଜଣେ ହେଉଛି ଋଣ ସଂଗ୍ରହକାରୀ। ଅନ୍ୟ ଭାଷାରେ ଜଣେ ଧର୍ମବାଦୀ ଲୋକ ଏବଂ ଆର ଜଣକ ଅପରାଧୀ। ଯୀଶୁ ମରିନଥିଲେ, ତେଣୁ ଆମର ଧର୍ମ ଅଛି। ଯେତେବେଳେ ଆମେ ତାହା ବୁଝିବା, ଆମେ କୌଣସି ଧର୍ମରେ ଆମକୁ ମାରିବାନି। ଲୋକମାନେ ସବୁବେଳେ ତମେ କୋଉ ଧର୍ମର ଜାଣିବାକୁ ଚାହାନ୍ତି। ମୁଁ ପ୍ରକୃତରେ କହିବି, ତମେ ଜାଣ କ'ଣ, ମୁଁ ସେସବୁ ଧର୍ମର ନୁହେଁ। ମୋର କେବଳ ଯୀଶୁଖ୍ରୀଷ୍ଟଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ଅଛି। ଲୋକମାନେ ମୋତେ ସବୁବେଳେ ପଚାରନ୍ତି, ଯେତେବେଳେ ଜାଣନ୍ତି ଯେ ମୁଁ ଜଣେ ଧର୍ମ ପ୍ରଚାରକ ଏବଂ ତମେ କେଉଁ ସମ୍ପ୍ରଦାୟରୁ ଆସିଛ, ମୁଁ କହିବି ମୁଁ କୌଣସି ସମ୍ପ୍ରଦାୟରୁ ଆସିନାହିଁ। ସେମାନେ ପଚାରିବେ, ତମେ କ'ଣ ବିଶ୍ୱାସ କରିବ? ମୁଁ ବାଇବେଲକୁ ବିଶ୍ୱାସ କରେ, ଯାହା ଲୋକମାନଙ୍କୁ ଆଲୋଡ଼ିତ କରେ, କାରଣ ସେମାନେ ଜାଣିନାହାନ୍ତି ସେଥିରେ କେଉଁ ବାକ୍ସ ରଖିବା। ଆମେ ସମସ୍ତେ ସ୍ଥିର କରିବା ଦରକାର ଯେ ଅନ୍ୟ କାହାର ବାକ୍ସରେ ନିଜକୁ ଠିକ୍ କରି ଆମେ କ୍ଳାନ୍ତ ଏବଂ ଆମେ ସେହି ବାକ୍ସରୁ ବାହାରି ଆସିବା। ନିଜକୁ ଗର୍ବିତ କରିବା ବନ୍ଦ କରିଦିଅ, କାରଣ ତମେ ଏହି ସମ୍ପ୍ରଦାୟର କିମ୍ବା ସେଇ ସମ୍ପ୍ରଦାୟର କିମ୍ବା ଏହି ସମ୍ପ୍ରଦାୟର କିମ୍ବା ସେଇ ସମ୍ପ୍ରଦାୟର କିମ୍ବା ମୋ ସମ୍ପ୍ରଦାୟର କିମ୍ବା ତମର ସମ୍ପ୍ରଦାୟର ଈଶ୍ୱରଙ୍କୁ ପ୍ରଭାବିତ କରେନି, ଯେତେବେଳେ ଆମେ ତାଙ୍କ ପୂର୍ବରୁ ଛିଡ଼ା ହୁଅନ୍ତି ଏବଂ ଦିନଟିକୁ ବିଚାର କରି। ଜଣେ ଧର୍ମପରାୟଣ ଥିଲେ ଏବଂ ଜଣେ ଅପରାଧୀ ଥିଲେ। ଧର୍ମପରାୟଣ ଲୋକଙ୍କର ଅପରାଧୀ ସହ କଷ୍ଟ ସମୟ କଟେ। ଜଣେ ଅପରାଧୀ ପାଇଁ ବେଶୀ ସମୟ ନିଜେ ହିଁ ଚିହ୍ନିତ କରିବାକୁ ଯେ ସେମାନଙ୍କ ସହ ତମର ଭଲ ସମୟ କଟୁନି, କାରଣ ତମର ଚାଲିଚଳନ ସେମାନଙ୍କୁ ଅନୁଭବ କରିପାରନ୍ତିନି। ଯଦି ତମେ ମୁହଁ ନ ଖୋଲ, ସେମାନେ ତମ ଚଳନୀକୁ ଅନୁଭବ କରିପାରନ୍ତି, ତମ ଶରୀରର ଭାଷା ଜାଣିପାରନ୍ତି। ସେମାନେ ତମ ଆଖିରେ ବିଚାର ତ୍ୟାଗକୁ ଦେଖନ୍ତି। ଆମେ କଥା ହେଉଛେ ଚେତନା ବିଷୟରେ ଓ ଆମେ ଚେତନା ଚାହୁଁ, ଆମେ ଚେତନା ଚାହୁଁ। ଆମେ ପ୍ରଥମତଃ ଆମର ଚେତନା ନାହିଁ, ଆମେ ବିପ୍ଳବ ଚାହୁଁ। ତାହା ପ୍ରଥମ କାମ। ମୁଁ ସେଇ ଶବ୍ଦକୁ ଶୁଣି କ୍ଳାନ୍ତ ହେଇଗଲିନି। ଚେତନାର ଗୋଟେ ବାକ୍ୟ ହେଉଛି ଆଲୋଚନା ଅଧ୍ୟାୟରେ ଅଧିକା ଭାବନା। ଚେତନା କ'ଣ ଯଦି ମୁଁ ଭାବିବି? ଏହା ଜାଗୃତ କରିବାର ଅଭିନୟ, ନୂଆ ଦୃଷ୍ଟିକୁ କିମ୍ବା କୌଣସି ଜିନିଷ ପ୍ରତି ଆଗ୍ରହ, ନୂଆ ଉପସ୍ଥାପନା କିମ୍ବା କିଛି ପୁରୁଣାକୁ ଛାପିବା, ନୂତନ ଧର୍ମ ପ୍ରତି ଆଗ୍ରହର ଗୋଟେ ଅଧ୍ୟାୟ। ଆମେ କହିପାରିବା ଚେତନା ହେଉଛି ପୁରୁଣା ଜିନିଷରେ ଉତ୍ତେଜିତ ହେବା, ଯାହା ଥରେ ଉତ୍ତେଜିତ ହେଇଥିଲା ଏବଂ ବର୍ତ୍ତମାନ ଗୋଟେ ଘୂର୍ଣ୍ଣନରେ ପଡ଼ିଯାଇଛି। ମୁଁ ନିଶ୍ଚିତ ନୁହେଁ କେତେ ପଛକୁ ଆମେ ଯିବା ଦରକାର ଖୋଜିବାକୁ ସେଇ ପୁରୁଣା ଜିନିଷକୁ ଯାହା ହେଇଯାଇଛି। ମୋର ଭାବନା ଅଛି ଯେ ଏହା ହୁଏତ ବହି ଅଭିନୟର ବହୁତ ପଛରେ। ଗୋଟେ ପୁରୁଣା କଥା ଯେକୌଣସି ବିଷୟରେ ମୁଁ ଭାବୁନି ଏହାକୁ ଉତ୍ତେଜିତ କରିବାକୁ ଚାହେଁ, ବରଂ ତାହାକୁ ପରଦାରୁ ଲିଭେଇ ଦେବି। ଏବଂ ଦୟାକରି ବୁଝ, ମୁଁ ଜାଣେ ବହୁତ ଗିର୍ଜା ଅଛି। ମୁଁ କୌଣସି ଭାବରେ କାହାକୁ ଅପମାନିତ କରିବାକୁ ଚେଷ୍ଟା କରୁନି, କିମ୍ବା ତମେ ଯଦି ଜଗୁଆଳି କିମ୍ବା ତାଙ୍କ ସ୍ତ୍ରୀ ତମର ସହାୟତା କର ନାହିଁ, କାରଣ ମୁଁ ଗିର୍ଜା ବିଷୟରେ କହୁଛି। ଗୋଟେ ଜିନିଷ ସୁନିଶ୍ଚିତ ଏବଂ ତମର ଶୁଣିବା ଦରକାର, ରାଜବିଧି ଦ୍ୱାରା ଗଠିତ ଗିର୍ଜା କେବେ ବି ବଦଳେନି ଯଦି ଏହାର ପ୍ରତ୍ୟେକ ଧ୍ୱଂସ ବିଶେଷ ବ୍ୟକ୍ତି ନ ବଦଳନ୍ତି। ଗିର୍ଜା ଗୋଟେ କୋଠା ନୁହଁ, ଏହା ଆମର, ଆମେ ଗିର୍ଜା, ଆମେ ପବିତ୍ର ଆତ୍ମାର ମନ୍ଦିର, ଆମେ ନିଜେ ହିଁ ଗିର୍ଜା। ମୁଁ ବହୁତ ଗୁଡ଼ିଏ ଦାଗ କୋଠରୀରେ ପାଇଲି। ମୁଁ ଗିର୍ଜାକୁ ଯାଏ, ମୁଁ ଗିର୍ଜାକୁ ଯାଏ। ଏହା ଆମର ଗିର୍ଜାକୁ ଯିବା ରାସ୍ତା, ଏହା ଆମର ଗିର୍ଜାକୁ ଯିବା ରାସ୍ତା। ଆମେ ଏହା ବର୍ଷ ପରେ ବର୍ଷ, ମାସ ପରେ ମାସ କରିଆସନ୍ତି। ଆମେ ଆମ ପାଇଁ ବହୁତ ଗର୍ବିତ, କାରଣ ଈଶ୍ୱରଙ୍କ ଆଶୀର୍ବାଦ। ମୁଁ ଗୋଟେ ରବିବାର 5 ବର୍ଷ ମଧ୍ୟରେ ହରେଇନି। ସେଠାକୁ ମୋତେ ଯିବାକୁ ତମେ ଚାହୁଁନଥିବ। ଗୋଟେ ବିପ୍ଳବ ହେଉଛି ଗୋଟେ ହଠାତ୍ ସମ୍ପୂର୍ଣ୍ଣ ଶେଷ ପରିବର୍ତ୍ତନ।
ମୁଁ ତମକୁ କହିବି, ମୋ ଜୀବନରେ ବହୁତ ଗୁଡ଼ିଏ ଅତ୍ୟାବଶ୍ୟକ ଜିନିଷ ମୁଁ ପାଇଛି ଏବଂ ବହୁତ ପୁରୁଣା ଅନାବଶ୍ୟକ ପ୍ରକୃତି ମଧ୍ୟ, ଏବଂ ଏଥିରୁ କୌଣସି ଚେତନା ପାଇଁ ଆଗ୍ରହୀ ନଥିଲି। ମୁଁ ନିଶ୍ଚିତ ଗୋଟେ ହଠାତ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ ଅଛି। ମୁଁ ଯୀଶୁଙ୍କୁ ନିମନ୍ତ୍ରଣ କରୁଥିଲି ମୋ ଜୀବନରେ ବିପ୍ଳବ ଆଣିବାକୁ। ବିଶ୍ୱ ମନ୍ତ୍ରାଳୟର ଜଣେ ଜଣାଶୁଣା ଲୋକ ହଠାତ୍ ମୋତେ କହିଲେ, ବହୁତ ଘଟଣାରେ ଆଜି ଆମେ ଜାଣିବା ଗିର୍ଜା ସମ୍ପୂର୍ଣ୍ଣ ଅନ୍ୟ ପ୍ରସ୍ତୁତ, ଅକାର୍ଯ୍ୟ ଏବଂ ଅକ୍ଷମ ନୂଆ ଗୋଷ୍ଠୀଙ୍କର ଆବଶ୍ୟକତାକୁ ଭେଟିବା। ଏବଂ ମୁଁ ତମକୁ ଏହାର କାରଣର ଏକ ଅଂଶ କହିବି। ଯୁବ ଲୋକମାନେ ଆଜି ଆସୁଛନ୍ତି, ସେମାନେ ବୋକାଙ୍କ ପରି ଛିଡ଼ା ହେଇପାରିବେନି। ଯଦି ତମେ ସେମାନଙ୍କୁ କିଛି ବାସ୍ତବ ଏବଂ କିଛି ସଠିକତା ଦଉନ, ତାହେଲେ ସେମାନଙ୍କର ଚଳଣି ବନ୍ଦ ହେଇଯିବ। ସେମାନେ ଧର୍ମ ସମ୍ବନ୍ଧୀୟ କାମକୁ ପସନ୍ଦ କରନ୍ତିନି ଏବଂ ଏହା ଏବଂ ତାହା ଏବଂ ସବୁ ଅନାବଶ୍ୟକ ଯାହା ଚାରିପଟେ ଆମେ ଧର୍ମପରାୟଣ ହେବା ପାଇଁ ବସିଛେ ଏବଂ ସାଙ୍ଗେ ସାଙ୍ଗେ ଚର୍ଚ୍ଚା ଚାହାନ୍ତି ସେମାନେ। ସେମାନେ ମିଶିଯିବାକୁ ଚାହାନ୍ତି। ସେମାନେ ବିଚାର କିମ୍ବା ସମାଲୋଚନା ଚାହାନ୍ତିନି, କାରଣ ଟିକିଏ ଅଲଗା ସେମାନେ। ତମେ ଜାଣ ଆମେ କେମିତି ଲୋକଙ୍କୁ ଶ୍ରେଣୀଭୁକ୍ତ କରିଛୁ? ଏହା ନିନ୍ଦାର ଏକ ଅଂଶ ଯାହା ମୁଁ ଗତ ବର୍ଷ ପାଇଥିଲି। ଆମେ କାହାକୁ ଦେଖିବା ଏବଂ 5 ମିନିଟ୍ ଭିତରେ ଆମେ ତାକୁ ଗୋଟେ ଶ୍ରେଣୀରେ ରଖିଦେବା। ଲୋକମାନଙ୍କର ଠିକଣା ଦ୍ୱାରା ଆମେ ଶ୍ରେଣୀ କରିଥାଉ। ତମେ ଯଦି ସହରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛ, ତାହେଲେ ତମେ ନିଶ୍ଚୟ ସେଇ ପ୍ରକାର ଲୋକ। ତମର ଠିକଣା, ତମେ କୋଉଠାରେ ରହୁଛ, ତମେ କିଏ, ଏହା ନୁହଁ। ଜଣେ ଲୋକ ଭାବରେ ତମର ଠିକଣାରେ କିଛି କାମ ନାହିଁ। କିଏ ଜାଣେ, ହୁଏତ ଈଶ୍ୱର ତମକୁ ସହରକୁ ପଠେଇଛନ୍ତି ସେଇ ସହରରେ ଥିବା ଅନ୍ୟ ଲୋକଙ୍କୁ ସାହାଯ୍ୟ କରିବାକୁ, ଏବଂ ତାଙ୍କର ତାପରେ କିଛି ଧର୍ମପରାୟଣ ବ୍ୟକ୍ତି ତମେ କୋଉଠି ରହୁଛ ଖୋଜି ପାଆନ୍ତି ଏବଂ ସେମାନେ ତମକୁ ଲେଖନ୍ତି। ତମକୁ ଆଦୌ ଜାଣିନାହାନ୍ତି, ସେଥିପ୍ରତି ବ୍ୟସ୍ତ ହେବାର ନାହିଁ। ମୁଁ ବିରକ୍ତ ହେଲି ଲୋକମାନଙ୍କ ପ୍ରତି ଯିଏ ମୋତେ ଚାହୁଁଥିଲେ ଏବଂ ମୋତେ ବିଚାର କରୁଥିଲେ ଏବଂ ମୋତେ ମାପୁଥିଲେ ଏବଂ ମୋତେ ରଖୁଥିଲେ ଗୋଟେ ଶ୍ରେଣୀର, ଏବଂ ସେ କିଛି ମିନିଟ୍ ବି ନେଉନଥିଲେ ଜାଣିବାକୁ ମୁଁ କିଏ ବୋଲି। ମୁଁ ତମକୁ କହିବି, ତମକୁ ଶିକ୍ଷା ଦିଏ ଯାହା ମୁଁ କରେ, କିନ୍ତୁ ମୁଁ ଜଣେ ମଣିଷ। ମୁଁ ଆଘାତ ପାଏ ଏବଂ ମୁଁ କାନ୍ଦେ, ମୁଁ ହସେ ଏବଂ ମୋର କିଛି ଆବଶ୍ୟକତା ଅଛି ଏବଂ ମୋର ବି ଇଚ୍ଛା ଅଛି। ପ୍ରତ୍ୟେକଙ୍କ ପରି ମୁଁ ବି ଏକୁଟିଆ ହେଇଯାଏ। ତମେ ମଧ୍ୟ କରିପାର। ମୁଁ ଭାବୁନି ଡର୍ଲିନ୍ ମନେ କରିବା ମୋତେ। ଏହା କହିଲେ ସେ ଏଠାରେ ନାହିଁ ପଚାରିବାକୁ। ଠିକ୍ ଅଛି, ତମର ସମ୍ପର୍କକୁ ଏଇଠି ପରୀକ୍ଷା କର। ସେ ମୋତେ ଏହି ସକାଳର କୋଠରୀ ପଛପଟେ କହିଲେ, ମୁଁ ଜାଣେ ତମ ପାଖରେ ବେଶୀ ସମୟ ନାହିଁ। ମୁଁ ଭାବୁଛି ଯଦି ମୁଁ ଜଏସ୍ ମେୟରକୁ ଗୋଟେ ପ୍ରଶ୍ନ ପଚାରିପାରିବି, ତାଙ୍କୁ ମୁଁ କ'ଣ ପଚାରିବାକୁ ପସନ୍ଦ କରିବି? ମୁଁ କହିଲି, ତମେ ଯାହା ଚାହଁ ମୋତେ ପଚାରିପାର। ସେ କହିଲେ, ମୁଁ ଯୀଶୁକୁ ମୋ ହୃଦୟରେ ସବୁ ଭଲ ପାଏ, ମୋ ଲୋକକୁ ଭଲ ପାଏ, ମୁଁ ଲୋକଙ୍କ ମନ୍ତ୍ରିତ୍ୱ କରିବାକୁ ଚାହେଁ, ମୁଁ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହେଁ। ମୋତେ କୁହ କେମିତି ଚିନ୍ତା ଓ ବୋଝକୁ ଏଡ଼େଇ ପାରିବି? ପ୍ରତ୍ୟେକ ଲୋକଙ୍କର ଯିଏ ମୋ ପାଖକୁ ଆସିଥିଲା, ମୋ ଠାରୁ କିଛି ଚାହୁଁଥିଲା, କିଛି ଚାହୁଁଥିଲା ମୋ ଠାରୁ। ତମର କୌଣସି ଧାରଣା ନାହିଁ ତମର ନେତାଙ୍କୁ କେତେ ପରିମାଣରେ ଘଟେଇବ। ଏହି ବିଶ୍ୱରେ ଥିବା କେତେଜଣ ଲୋକ ଶୁଖିଲା ଅଛନ୍ତି ଏବଂ ତାପରେ ଅଳ୍ପ ସମୟ ପରେ ହୁଏତ ତମେ କ୍ଳାନ୍ତ ହେଇଯିବ କିମ୍ବା ନୁହେଁ। ବର୍ତ୍ତମାନ ସେମାନେ ତମ ଉପରେ ରାଗିଯିବେ ଏବଂ ତମେ ସ୍ୱାର୍ଥପର, ସ୍ୱାର୍ଥକେନ୍ଦ୍ରିକ, ଲୋକଙ୍କର ଚିନ୍ତା ନାହିଁ ବୋଲି ସେମାନେ ଲେଖିବେ। ମୁଁ ଜଏସ୍କୁ ଦେଖିଥିଲି ଏବଂ ତାଙ୍କ ସହ ସାଙ୍ଗ ହେଇନଥିଲି। ମୁଁ କହିଲି, ମୁଁ ତମକୁ ଡର୍ଲିନ୍ କହିବି। ଯଦି ତମେ ଯୀଶୁଙ୍କୁ ଚିହ୍ନେଇବ, ସେ ଲୋକମାନଙ୍କୁ ଭଲ ପାଉଥିଲେ, ସେ ଲୋକଙ୍କୁ ମନ୍ତ୍ରିତ୍ୱ କରୁଥିଲେ, ସେ ଲୋକମାନଙ୍କ ପାଇଁ ରହୁଥିଲେ, କିନ୍ତୁ ଯେତେବେଳେ ସେ ଏହା ଅଧିକା ହେଲା, ସେ ସେମାନଙ୍କଠାରୁ ଚାଲି ଆସିଲେ। ସେ ବ୍ୟାଖ୍ୟା କରିପାରିଲେନି 5000 ଅସୁସ୍ଥ ଲୋକ ତଥାପି ଛିଡ଼ା ହେଇପାରନ୍ତି ସେଠାରେ ପ୍ରାର୍ଥନା କରିବାକୁ ଅପେକ୍ଷା କରି। ସେ ପର୍ବତକୁ ପଳେଇଗଲେ। ଏବଂ ତମ ଭିତରୁ କିଛି ମା ଯିଏ ଘରେ ରହୁଥିବେ ତମ ପିଲାଙ୍କ ସହ, ଗତକାଲି ମୁଁ କାହାକୁ ଏ ବିଷୟରେ କହିଥିଲି, ପରିବେଶ ବିଷୟରେ ଏବଂ ଅଲଗା ଚାପ ପାଇବା ବିଷୟରେ। ମୁଁ କହିଲି ଆମର କହିବା ଦରକାର ମାଙ୍କୁ ସେମାନଙ୍କର ପିଲାଙ୍କ ସହ, ଯେତେବେଳେ ତମେ ଲକ୍ଷ୍ୟକୁ ପାଉଛ, ଯୋଉଠି ତମେ ଚାହଁ, ତମେ କୁହ ମୋର 15 ମିନିଟ୍ ଦରକାର, ମୁଁ ଫେରି ଆସିବି। ତମେ ଗୋଟେ ଭିନ୍ନ ପରିବେଶକୁ ଯାଅ, ଭିନ୍ନ ଏକ ସ୍ଥାନକୁ, ଏବଂ ତମକୁ ସତେଜ କରିବାକୁ ଈଶ୍ୱର କିଛି ସମୟ ଦିଅ, କାରଣ କାହାର ବି 24/7 ଦରକାର ନାହିଁ। ଏବଂ ମୋତେ କିଛି ସମୟ ଦିଅ ତମକୁ ସତେଜ କରିବା ପାଇଁ। ଏବଂ ମୁଁ ଜାଣିଛି ବହୁତ କମ୍ ସ୍ଥାନ ଯେତେବେଳେ ଏହା ଠିକ୍ କରିବ କିଛି ଅଛି। ମୋ ବିଷୟରେ କ'ଣ? ମୁଁ କୌଣସି ପୁରୁଣା ଜିନିଷ ଦେଖାଉନି। ମୁଁ ତମକୁ କହୁନି, ମୁଁ ଖାଲି ନିରାଶ, ନିଶ୍ଚିତ, ସମ୍ପୂର୍ଣ୍ଣ, ପୁରା ନିରାଶ ଖ୍ରୀଷ୍ଟଙ୍କ ଶରୀରକୁ ଦେଖି ଖ୍ରୀଷ୍ଟିଆନଙ୍କ ପରି ଅଭିନୟ କରି। ମୁଁ ଅନୁଭବ କଲି ଯେପରି ମୁଁ ଅଧିକ ସମୟ ଧରି ଛିଡ଼ା ହେଇପାରିବିନି। ଯଦି ମୁଁ ଜୀବନ ସାରା ଲୋକମାନଙ୍କୁ ପ୍ରେମରେ ଚାଲିବାର ଦେଖେ, ପ୍ରକୃତରେ ପ୍ରେମରେ ଚାଲ, ତମେମାନେ ପ୍ରକୃତରେ ପ୍ରେମରେ ଚାଲ। ଯଦି ମୁଁ କାହାକୁ କଟାକ୍ଷରେ ଦେଖିବି, ତାହେଲେ ମୁଁ ପ୍ରେମରେ ଚାଲିପାରିବିନି, ତମେ ବି ପ୍ରେମରେ ଚାଲିପାରିବନି। ଏବଂ ମୁଁ ସେମାନଙ୍କୁ ଚିହ୍ନି ସାରିଛି ଏବଂ ଶ୍ରେଣୀଭୁକ୍ତ କରିଛି। ଠିକ୍ ଅଛି, ତମ ଚୁଟିରେ ତମେ ନୀଳ ଦାଗ ପାଇଛ, ତେଣୁ ତମେ ନିଶ୍ଚୟ ସେଇ ବିଦ୍ରୋହୀ ରହସ୍ୟମୟ ଲୋକ। ମୁଁ ଏଇ ବିଷୟରେ ଭାବିଲି, ଯଦି ସେମାନେ ଯୋଉଠି ମୁଁ ସେସବୁକୁ ମିଶେଇନି, କିନ୍ତୁ ଯଦି ସେମାନେ ଆସି ମୋତେ କହିବେ ଏବଂ ସେ ଝିଅ ଚାକିରି ପାଇଁ ଦରଖାସ୍ତ କରିଛି ଏବଂ ଇଏ ସେଇ ଏହା ଏବଂ ସେଇଆ ଏବଂ ତେଣୁ ଏବଂ ସେଇଆ, ତେଣୁ ସେ ଲାଲ ଚୁଟି କରିଛି, ମୁଁ ଏ ବିଷୟରେ ଅଧିକା ଭାବିବିନି। ଠିକ୍ ଅଛି, ତାର ଲାଲ ଚୁଟି ଅଛି, କିନ୍ତୁ ଯଦି ସେମାନେ କହିବେ ତାର ନୀଳ ଚୁଟି ଅଛି, ମାନେ ଯେପର୍ଯ୍ୟନ୍ତ ଈଶ୍ୱର ମୋତେ ଦେଖେଇ ନାହାନ୍ତି କେମିତି ସ୍କିନ୍ କିନ୍ ଧର୍ମପରାୟଣ, ମୋର କିଛି ଅନ୍ୟ ଆବଶ୍ୟକ ଜିନିଷ ଥିଲା, କୌଣସି ଚିନ୍ତା ନ କରି ମୁଁ କହିବି ଆମେ ତାକୁ ଦରମା ଦେବୁନି। ତମେ ଜାଣ କ'ଣ, ମୁଁ ହୁଏତ ହରେଇବି ସ୍ମାର୍ଟ, ବହୁତ ଚାଲାକ, ବହୁତ ଶିକ୍ଷିତ ଲୋକ ଏହି ସାରା ବିଶ୍ୱର, କାରଣ ମୁଁ ନିଷ୍ପତ୍ତି ନେଇସାରିଥିଲି ତମେ ଉପଯୁକ୍ତ ନୁହଁ। ମୁଁ ମୋର ଚୁଟିକୁ ନୀଳ କରିନି। ଏସବୁ ପରେ ଯଦି ମୁଁ ନୀଳ ନ ପିନ୍ଧିବି ଏବଂ ତମେ କରିବ, ତାହେଲେ ତମେ ସହ କିଛି ଭୁଲ ହେଇଛି, କାରଣ ମୋର ଯୋଗ୍ୟତା ଅଛି। ମୁଁ ବିଶ୍ୱାସ କରୁଛି କେମିତି ଲୋକମାନଙ୍କ ସହ ପ୍ରେମରେ ଚାଲିବା ତମେ ଶିଖିଥିବ, କିନ୍ତୁ ତା ସହ ନୁହେଁ ଯିଏ ଆମ ପରି ଦେଖାଯାଉଥିବ କିମ୍ବା ଅଭିନୟ କରୁଥିବ। ଯୀଶୁ ଅଲଗା ନହେଲେ ଆମେ ଅଲଗା ହେବା ଉଚିତ ନୁହଁ। ଯେତେବେଳେ କୁଷ୍ଠରୋଗୀ ଯୀଶୁଙ୍କ ପାଖକୁ ଆସୁଥିଲେ, ଯୀଶୁ ତାଙ୍କୁ ଛୁଉଁଥିଲେ। ଧର୍ମର ଚଳନୀରୁ ଆଜି ବିରତି ନିଅ ଏବଂ ଖାଲି ସାଧାରଣ ଭାବେ ଆରମ୍ଭ କର ଯେଉଁଠିକୁ ତମେମାନେ ଯାଉଛ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ